ଗୋଟେ ଅନୁଷ୍ଠାନ 11 ବର୍ଷ ଧରିକି ସେମାନେ କରୁଛନ୍ତି ମାହାରୀ ଡ୍ୟାନ୍ସ ଅନୁଷ୍ଠାନ। ଆଉ ସବୁଠୁ ଖୁସି କଥା ଯେ ଯେଉଁମାନେ ଅର୍ଗାନାଇଜର୍ସ ସେମାନେ କେରଳର ଝିଅମାନଙ୍କୁ ଶିଖେଇଛନ୍ତି, ସବୁ ଓଡ଼ିଶା ବାହାରେ ଝିଅମାନଙ୍କୁ ଶିଖାଉଛନ୍ତି ଏ ଡ୍ୟାନ୍ସ। ଏ ହେଉଛି ଆଦି ଡ୍ୟାନ୍ସ ଆମର ଜଗନ୍ନାଥ ସଂସ୍କୃତିରେ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଡ୍ୟାନ୍ସଟି ହେଉଥିଲା, ଏବେ ତାକୁ ଅନ୍ୟ ରୂପରେ ଓଡ଼ିଶୀ କୁହାଯାଉଛି। ତେବେ ଏଇ ପୁରୁଣା ପରମ୍ପରା ଆକୁ ଅକ୍ଷୁଣ୍ଣ ରଖିବା ଆମ ସମସ୍ତଙ୍କ ଦାୟିତ୍ୱ। Everybody should see this matter.
Odia ସଂସ୍କୃତିରେ ଓଡ଼ିଶାର ଏକ ଭିନ୍ନ ଭୂମିକା।
ହଁ, ନା, ଓଡ଼ିଶୀ ସଂସ୍କୃତି ତ ଅଛି, କିନ୍ତୁ ଏହାର ଯେଉଁଟା ମାହାରୀଟା, ଏଇଟା ହେଉଛି ଆଦି ପରମ୍ପରା। ଯେବେଠୁ ମହାପ୍ରଭୁଙ୍କର ସୃଷ୍ଟି ବା ତାଙ୍କର ଯେଉଁ ବ୍ୟବସ୍ଥା ଯାହା ଅଛି, ଯେଉଁ ପରମ୍ପରା ଅଛି, ଏଇ ଆଦି ସଂସ୍କୃତି ଭିତରେ ଯେଉଁମାନେ ସବୁ ଦେବଦାସୀ ସାଜିଥିଲେ, ସାରା ଜୀବନ ମହାପ୍ରଭୁଙ୍କୁ ସ୍ୱାମୀ ଭାବେ ଗ୍ରହଣ କରିଥିଲେ, ସେଇ ଅନୁଷ୍ଠାନର ସେମାନେ ଉତ୍ତରାଧିକାରୀ ହେବାକୁ ଯାଉଛନ୍ତି।